ନିଜ ପଇସାକୁ କେମିତି ଟ୍ରେଡିଂ କରିକି ଅଧିକ ବଢ଼େଇବା, ଏଥିପାଇଁ ବହୁତ ଲୋକ, ଯୁବପିଢ଼ି ବିଶେଷ କରି ଚାହୁଁଛନ୍ତି ଅଧିକ ରାତାରାତି କେମିତି ଅଧିକ ପଇସା ଆମର ହେଇଯିବ, ଧନୀ ହେଇଯିବୁ। ତ ଟ୍ରେଡିଂ ଫ୍ରଡ୍ ବି ହେଉଛି।
ଏବେ ଦେଖନ୍ତୁ, ଯେଉଁ ଟ୍ରେଡିଂ ଫ୍ରଡ୍ କହିଲେ, ଏଇଟା ସବୁଠୁ ବେଶୀ ମ୍ୟାକ୍ସିମମ୍ ହେଉଛି। ଆଗରୁ କ'ଣ ହେଉଥିଲା ନା 5,000, 10,000, 20,000 ଏମିତି ଯାଉଥିଲା। ଏବେ ଯେଉଁ ଟ୍ରେଡିଂ ଫ୍ରଡ୍ ହେଉଛି, ଏଥିରେ କ'ଣ ହେଉଛି, ମିନିମମ୍ ଲକ୍ଷେ, 2 ଲକ୍ଷ, 10 ଲକ୍ଷ, 50 ଲକ୍ଷ ଯାଏ ଫ୍ରଡ୍ ହେଉଛି।
କେମିତି ହୁଏ ଏଇଟା?
ଏଇଟା କେମିତି ହେଉଛି ନା ଦେଖନ୍ତୁ ଯେ ପ୍ରଥମେ ଆପଣଙ୍କୁ ଗୋଟେ ହ୍ୱାଟ୍ସଆପ୍ ମେସେଜ ଆସିବ ଯେ ଆପଣ କିଛି ଗୋଟେ ଜିନିଷ ପାର୍ଟ ଟାଇମ୍ କିଛି ଗୋଟେ କାମ କରିବେ କି, ବହୁତ ଇଜି କାମ ନା, ୟୁଟ୍ୟୁବରେ ଖାଲି ଗୋଟେ ଭିଡ଼ିଓକୁ ଆପଣ ଲାଇକ୍ କରିବେ, ଆଉ କି ହୋଟେଲର ଧରନ୍ତୁ କି ଏୟାରପୋର୍ଟର, ସରି, ଏରୋପ୍ଲେନ୍ର ର୍ୟାଙ୍କିଙ୍ଗ କରିବେ ତାର। ଧରନ୍ତୁ ଆପଣଙ୍କୁ ଆସିଗଲା ଯେ ୟୁଟ୍ୟୁବରେ ଲିଙ୍କକୁ ଖାଲି ଗୋଟେ କ୍ଲିକ୍ କରନ୍ତୁ, ଆପଣ ପ୍ରତି କ୍ଲିକ୍କୁ 500 ଟଙ୍କା ପାଇବେ। ଆପଣଙ୍କର କହିବେ, ପ୍ରତି କ୍ଲିକ୍ ତ ମୁଁ କରିବି, ଖାଲି ଗୋଟେ ଲାଇକ୍ କରିବି 500 ପାଇବି। କ'ଣ କରନ୍ତି ଲୋକମାନେ, ଲାଇକ୍ କରିଦିଅନ୍ତି। ତାଙ୍କୁ ସେମାନେ କ'ଣ କରିବେ, ପ୍ରଥମେ ଆପଣଙ୍କୁ ପଇସା ଦେବେ। ଲୋକଙ୍କୁ 8ରୁ 10 ହଜାର ଟଙ୍କା କି କିଛି ଗୋଟେ ଦେଇକି ସେ ପ୍ରଥମେ ଲୋଭରେ ପକେଇ ଦିଅନ୍ତି। ଲୋଭର ବଶବର୍ତ୍ତୀ ହେଇଗଲେ ପ୍ରାୟ ଲୋକ ଦେଖନ୍ତୁ, ଏ ତ ଶିକ୍ଷିତ ଲୋକ ହିଁ ଏଥିରେ ଫ୍ରଡ଼ରେ ପଡ଼ନ୍ତି। ଯେତେବେଳେ 8-10 ହଜାର ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଗଲା, ଆପଣଙ୍କର ମୋତେ ଏତେ ଇଜିରେ ପଇସା ମିଳୁଛି, ମୁଁ ଆଉ କ'ଣ ପାଇଁ କ'ଣ କରିବି, ଏଇଥିରେ ହିଁ କାମ କରିବି କି ଲୋକଙ୍କର ଟିକେ ଲୋଭ ଆସିଯାଏ। ସେ ଆଉ କାହାକୁ କିଛି କୁହନ୍ତିନି, ଏଇଥିରେ ହିଁ ମାତନ୍ତି। ତାପରେ ସେ କ'ଣ କରିବେ ଯେ ଆପଣ ଏବେ କ'ଣ 8-10 ହଜାର କାହିଁକି ରହୁଛନ୍ତି, ଆପଣଙ୍କୁ ଆମେ ଆହୁରି ବହୁତ ଟଙ୍କା ପଇସା ଦେବୁ, ଆପଣଙ୍କୁ ଆମର ଗୋଟେ ଆପ୍ଟେ ଡାଉନଲୋଡ଼ କରନ୍ତୁ ଆଉ ଗୋଟେ ଟେଲିଗ୍ରାମ ଆପ୍କୁ ଆସନ୍ତୁ। ହ୍ୱାଟ୍ସଆପ୍ରୁ କହିବେ ଗୋଟେ ଟେଲିଗ୍ରାମ ଆପ୍କୁ ଆସନ୍ତୁ। ସେ ଟେଲିଗ୍ରାମ ଆପ୍କୁ କାହିଁକି ନିଅନ୍ତି ନା ଟେଲିଗ୍ରାମ ଆପ୍ରେ ଆପଣଙ୍କର ଯେଉଁମାନେ ଚାଟ୍ କରନ୍ତି ତା ନମ୍ବରଟା ଦେଖାଏନି, ଫ୍ରଡ଼୍ ମାନଙ୍କ ନମ୍ବର ବି ଦେଖେଇବନି। ସେଥିରେ ସେ ଗ୍ରୁପ୍ରେ ବି ଆଙ୍କର ବି 8-10ଟା ଲୋକ ଥାଆନ୍ତି। ସେମାନେ କ'ଣ କରନ୍ତି, ଆଙ୍କୁ ଏମିତି ମାଇଣ୍ଡ ୱାଶ୍ କରନ୍ତି, ସେ ଯେଉଁମାନେ ଅନ୍ୟମାନେ ଥାଆନ୍ତି ସିଏ କହିଦେବେ, ଆରେ ଆଜି ମୁଁ ଗୋଟେ କାର୍ କିଣିଦେଲି, ଆଜି ମୋର ଗୋଟେ ଏତେ ଲକ୍ଷ ହେଇଗଲା, ଆଜି ମୋର ଏମିତି ହେଇଗଲା କହିକି ଦେଲାରୁ ତା ମୁଣ୍ଡରେ ଖାଲି ମାନେ ଲୋଭ ଆସିଛି, ଆହୁରି ବଢ଼ିଯାଏ। ସିଏ କ'ଣ କରନ୍ତି ନା କହିବେ ଗୋଟେ ଏଇ ଆପ୍ ଗୋଟେ ଆପଣ ଆମର ଲୋଡ଼୍ କରନ୍ତୁ, ଏଇ ଆପ୍ରେ ଆପଣଙ୍କୁ ଦେଖେଇବ ଯେ ଆପଣ କେତେ କେତେ ଟଙ୍କା ରୋଜଗାର କଲେଣି। ଦେଖନ୍ତୁ ଆଜି ଲକ୍ଷେ, କାଲି 2 ଲକ୍ଷ, ତାପରେ 3 ଲକ୍ଷ, ଏମିତି ଖାଲି ଆକାଉଣ୍ଟରେ ବଢ଼ି ବଢ଼ି ଯାଏ ଆପଣଙ୍କ ବାଲାନ୍ସ। କିନ୍ତୁ ଏଇଟା ଯେହେତୁ ଆପ୍ଟା, ଏଇଟା ଗୋଟେ କ'ଣ ଆପଣଙ୍କ ଭର୍ଚୁଆଲ ଜିନିଷ ଦେଖାଏ, ଲୋକ ଭାବନ୍ତି ସତରେ ମୋତେ, କାରଣ 8,000 କି ଦଶ ହଜାର ତ ଆଗରୁ ମୋତେ ସେମାନେ ଦେଇଛନ୍ତି ନା, ଏବେ ବି ଦେବେ, ଏମାନେ ଦେବେ 8-10 ଲକ୍ଷ ଯାଏ।
ମୋ ପଇସା ବଢୁଛି ଆଉ ମିଳିବ।
ସେ ବିଷୟ ଏଇ ଯେଉଁ ପଇସା ବି ଏମାନେ ଇନଭେଷ୍ଟ କରନ୍ତି, କହିବେ ଆପଣ ପ୍ଲାଟିନମ୍ ଲେବଲ୍, ତାପରେ ଟାଇଟାନିୟମ୍, ତାପରେ ଇୟା ଦିଅ ସେୟା ଦିଅ କହିକି ଖାଲି ପଇସା ନେଇ ଚାଲୁଥିବେ, ଇଆଡ଼େ ବଢ଼ି ବଢ଼ି ଚାଲୁଥିବ। ଆପଣ ଯେଉଁଦିନ କହିବେ ମୁଁ ପଇସାଟା ଉଠେଇବି, ଆଉ ଉଠିବ ନାହିଁ, ବନ୍ଦ ହେଇଯିବ। ସେତେବେଳକୁ ଆପଣ ଦେଲାବେଳକୁ ଜାଣିଯାଇଥିବ ଯେ ମୋର 60 ଲକ୍ଷ 70 ଲକ୍ଷ ପଳେଇଛି। ଏବେ ବହୁତ ଶିକ୍ଷିତ ଲୋକ ହିଁ ଏଇଭଳିଆ ଫ୍ରଡ଼ର ଶିକାର ହେଉଛନ୍ତି, ଆଉ ବହୁତ ଫ୍ରଡ଼୍, ଆଉ ଏଇ ପଇସା ଗୁଡ଼ା କ୍ରିପ୍ଟୋ କରେନ୍ସିରେ ବାହାରକୁ ପଳାଉଛି, ଆଉ ମାନେ ଚାଇନାକୁ ହିଁ ମେନଲି ପଳାଉଛି, ଆଉ ମାଷ୍ଟର ମାଇଣ୍ଡ ଗୁଡ଼ା ସବୁ ଚାଇନାରେ। ସେଥିପାଇଁ ଏଇ ଫ୍ରଡ଼ଟା ପ୍ରବଳ ଭାବରେ ଚାଲିଛି, ମୋଷ୍ଟଲି ଏଇଟା ଚାଲିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।